ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରୋହିତ ହତ୍ୟା ମାମଲାରେ ୪ ଗିରଫ, ୨ ନାବାଳକ ଗଲେ ବାଳ ସୁଧାର ଗୃହ। ସିନ୍ ରିକ୍ରିଏସନ୍ କଲା ପୋଲିସ। ରାୟଗଡ଼ା ସହରର ଅଗ୍ନିଶମ କାର୍ଯ୍ୟାଳୟ ପଛପାର୍ଶ୍ୱରେ ରହିଥିବା ପଡ଼ିଆରେ ବୁଧବାର ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ରୋହିତ ହତ୍ୟା ମାମଲାର ଶୁକ୍ରବାର ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି ଟାଉନ ଥାନା ପୋଲିସ। ଏହି ସିନ୍ ରିକ୍ରିଏସନରେ ହତ୍ୟାକାରୀମାନେ କିଭଳି ହତ୍ୟାକାଣ୍ଡ ଭିଆଇଥିଲେ ବର୍ଣ୍ଣନା କରିବା ସହିତ ଘଟଣାସ୍ଥଳ ନିକଟରେ ଫୋପାଡ଼ିଥିବା ମାରଣାସ୍ତ୍ର ମଧ୍ୟ ଜବତ କରିଥିଲା ପୋଲିସ। ଏହି ମାମଲାରେ ପୋଲିସ ତଦନ୍ତ କରି ୪ ଜଣ ଯୁବକ ଓ ୨ ଜଣ ନାବାଳକଙ୍କୁ ଗିରଫ କରିଛି। ୨ ଜଣ ନାବାଳକଙ୍କୁ କୋର୍ଟ ଚାଲାଣ ପରେ ବାଳ ସୁଧାର ଗୃହକୁ ପଠାଇବା ନେଇ ଏସ୍ଡିପିଓ ଗୌରହରି ସାହୁ ସୂଚନା ଦେଇଛନ୍ତି। ଗିରଫ ୪ ଜଣ ହେଲେ ମହେଶ ନାୟକ, ରିଶାଙ୍ଗ ଗାଣ୍ଟା, ନୂତନ ନାୟକ ଓ ବାବୁଲା ନାୟକ। ମାରଣାସ୍ତ୍ର ଭାବରେ ବ୍ୟବହୃତ ହୋଇଥିବା ଲୁହା ରଡ୍ ଓ ପାଇପ୍ ଜବତ କରିଛି ପୋଲିସ। ପ୍ରକାଶ ଥାଉ କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୁଧବାର ଅପରାହ୍ନରେ ଉକ୍ତ ୬ ଜଣ ସଂଘବଦ୍ଧ ଭାବରେ ରୋହିତକୁ ମାରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ରୋହିତଙ୍କର ମୃତ୍ୟୁ ଘଟିଥିଲା। ଏ ମାମଲାକୁ ନେଇ ଅଞ୍ଚଳରେ ଚାପ ଉତ୍ତେଜନା ପୂର୍ବକ ସାହି ବାସିନ୍ଦା ଗୁରୁବାର ରାୟଗଡ଼ା ଟାଉନ ଥାନା ଘେରାଉ କରିବା ସହିତ ତହସିଲ ଅଫିସ ଛକ ନିକଟରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏ ସିନ୍ ରିକ୍ରିଏସନ୍ ବେଳେ ଏସ୍ଡିପିଓ ସାହୁ ଓ ଆଇଏସ୍ସି ପ୍ରସନ୍ନ କୁମାର ବେହେରାଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ।